କାହାକୁ ଜମି କରାଇଦେବାକୁ କହି ତ କାହାକୁ ପୁଣି ଚାକିରି, ଏଭଳି ଚଳାଇଥିଲା ଠକାମି। ଶେଷରେ ପୋଲିସ ହାତରେ ଧରାପଡ଼ିଛି। ଦୀର୍ଘଦିନ ଧରି ଫେରାର ଥିବା ପେସାଦାର ଠକ ଶଶଧର ପଣ୍ଡାକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଜମି ରେଜିଷ୍ଟ୍ରି କରିଦେବାର ପ୍ରଲୋଭନ ଦେଖାଇ ଜଣେ ମହିଳାଙ୍କଠାରୁ 20 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗରେ ପୋଲିସ ତାକୁ ଗିରଫ କରିଛି। କଟକ, ଭୁବନେଶ୍ୱର, ପୁରୀ, ଭଦ୍ରକର ବିଭିନ୍ନ ଥାନାରେ ଶଶଧର ନାଁରେ ଏକାଧିକ ଠକେଇ ମାମଲା ରହିଛି। କେବଳ ମଙ୍ଗଳାବାଗ ଥାନାରେ ତା ବିରୋଧରେ 10ଟି ମାମଲା ରୁଜୁ ହୋଇଛି। କେବଳ ଇଓଡବ୍ଲ୍ୟୁରେ 3.5 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ମୋଟ 10 କୋଟି ଟଙ୍କାରୁ ଅଧିକ ଠକେଇ ଅଭିଯୋଗରେ ତାଙ୍କ ବିରୋଧରେ ଥିବା କଟକ ଡିସିପି କହିଛନ୍ତି। ଏପଟେ 40ରୁ 50 କୋଟି ଠକେଇ କରିଥିବା ଠକେଇର ଶିକାର ଲୋକେ କହିଛନ୍ତି। କଟକର ଫ୍ରେଣ୍ଡସ୍ କଲୋନୀର ବାସିନ୍ଦା ଦୀପାରାଣୀ ପଟ୍ଟନାୟକଙ୍କୁ ଶଶଧର ନିଜକୁ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ବୋଲି ପରିଚୟ ଦେଇ ପରିବାର ସହିତ ସମ୍ପର୍କ ବଢ଼ାଇଥିଲେ। ପୁଅର ଉଚ୍ଚଶିକ୍ଷା ପାଇଁ 20 ଲକ୍ଷ ଟଙ୍କା ଜରୁରୀ ଆବଶ୍ୟକ ବୋଲି କହିବା ସହ ବଦଳରେ ସିଡିଏରେ ଏକ ପ୍ଲଟ୍ ଅଭିଯୋଗକାରିଣୀଙ୍କ ନାଁରେ ରେଜିଷ୍ଟ୍ରି କରିଦେବାର ପ୍ରତିଶ୍ରୁତି ଦେଇ ଠକେଇ କରିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଠକେଇ କରିଥିବା ଟଙ୍କାରେ ଶଶଧର ବିଭିନ୍ନ ସ୍ଥାନରେ ଜମି କିଣିବା ସହିତ ଘର ମଧ୍ୟ ନିର୍ମାଣ କରିଛନ୍ତି। ବର୍ତ୍ତମାନ ପୋଲିସ ଠକେଇ ମାମଲାର ଖୋଳତାଡ଼ ଜାରି ରଖିଛି। ଶଶଧର ଗିରଫ ହୋଇଥିବା ଖବର ପ୍ରଚାର ପରେ କଟକ ମଙ୍ଗଳାବାଗ ଥାନାରେ ଅଭିଯୋଗକାରୀଙ୍କ ଲମ୍ବା ଲାଇନ୍ ଲାଗିଛି। 3 ବର୍ଷ ପୂର୍ବରୁ ସେ ରାଉରକେଲା ବନ୍ଧମୁଣ୍ଡା ପୋଲିସ ଦ୍ୱାରା ଠକେଇ ମାମଲାରେ ଗିରଫ ହୋଇଥିଲେ ବୋଲି ସୂଚନା ମିଳିଛି। ଠକେଇର ଶିକାର ବ୍ୟକ୍ତି କେଶବ ଚନ୍ଦ୍ର ରାଉତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ଲୋକଙ୍କୁ କୋଟି କୋଟି ଟଙ୍କା ଠକି ନେଇଥିବା ଶଶଧର ପଣ୍ଡା ଗିରଫ ହେଇଛି। ତେବେ କିଭଳି ଥିଲା ତାର ଏସବୁ ମାଷ୍ଟର ମାଇଣ୍ଡର କାରନାମା, ସେ ସମ୍ପର୍କରେ ଆଲୋଚନା କରିବା। ଜଣେ ଭିକ୍ଟିମାଇଜ୍ ଯିଏ ହେଇଛନ୍ତି, କ୍ଷତିଗ୍ରସ୍ତ ହେଇଛନ୍ତି, ତା ଦ୍ୱାରା ଶିକାର ହେଇଛନ୍ତି, ସେଭଳି ଜଣେ ବ୍ୟକ୍ତି ଅଛନ୍ତି। ଆପଣ ପରିଚୟଟା ଦେବେ, ଆପଣ କ'ଣ କରନ୍ତି ଏବଂ କେମିତି ଶିକାର?
କେଶବ ଚନ୍ଦ୍ର ରାଉତ, ଜଣେ ରିଟାୟାର୍ଡ଼ ସୁପରିଟେଣ୍ଡେଣ୍ଟ ଓଡ଼ିଶା ହାଇକୋର୍ଟର। ପ୍ରଥମେ ମୋର ସେ ଯେଉଁ ଚା ଦୋକାନ ଦେଖାହେଲେ, ଆମେ ସାଙ୍ଗ ହେଇ ଚା ପିଉ। ଧୀରେ ଧୀରେ ବନ୍ଧୁତା ସ୍ଥାପନ ହେଲା। ସିଏ ମୋତେ ଚା ଦିଅନ୍ତି, ମୁଁ ତାଙ୍କୁ ଚା ଦିଅନ୍ତି। ତାପରେ ବନ୍ଧୁତା ହେଲା ପରେ ତାପରେ ସେ ତା ମନ କଥା କହିଲେ।
ହାଇକୋର୍ଟ ଚାକିରି କରୁଥିଲେ?
ହାଇକୋର୍ଟ ଚାକିରି କରିଥିଲେ।
କିନ୍ତୁ ଶିକାର ହେଲେ ଠକେଇର ଶିକାର।
ଠକର ଶିକାର ମାନେ ଇଭେନ୍ ମୋର ବନ୍ଧୁବାନ୍ଧବ କହୁଛନ୍ତି ତମେ ଏତେ ସେ 4 କୋଟି ସେ ହେଇଛି, 10 ଭରି ସୁନା।
କେତେ ଟଙ୍କା ଠକେଇ ଶିକାର ହେଲେ? 4 କୋଟି ଟଙ୍କା?
ହଁ, 4 କୋଟି ଟଙ୍କା, 10 ଭରି ସୁନା ମୋଠୁ ନେଲା। କହିଲା ମୋର ସବୁ କ୍ଲିୟର ହେଇଯିବ, ମୋର 700 କୋଟି ଟଙ୍କା ଓପନ୍ ହେଇଯିବ। ଇଭେନ୍ ବି ମୋତେ ଦେଖେଇଛି, ଦେଖ।
କେତେ ବର୍ଷର ବନ୍ଧୁତା ଆପଣଙ୍କର?
ସିଏ ମୋର 23 ମସିହାରେ ବନ୍ଧୁତା ସ୍ଥାପନ ହେଲା, 25 ପର୍ଯ୍ୟନ୍ତ। 25 ପର୍ଯ୍ୟନ୍ତ ପଳେଇଲା ଡିସେମ୍ବର ଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନେଇଛୁ, ସବୁ ଯାକ ସୁଇଚ୍ ଅଫ୍, ଆଉ କ'ଣ।
କେମିତି ପ୍ରଥମେ ଦେଖା ହେଇଥିଲା, କୋଉଠି?
ପ୍ରଥମେ ଆମେ ଗୋଟେ ଚା ଦୋକାନରେ ବସୁ, ସାଙ୍ଗ ହେଇ ସେଠି ଚା ଫା ପିଉ, କଥାବାର୍ତ୍ତା ହଉ। ସିଏ ତା ମନ କଥା ମୋତେ କହିଲା, କହିଲା ଏମିତି ମୋର ଗୋଟେ ଅସୁବିଧା ହେଇଗଲା, ଜଣଙ୍କୁ ବିଶ୍ୱାସରେ ମୋର ଆକାଉଣ୍ଟ ବାଲାନ୍ସ ଦେଖେଇଦେଲି, ସେ ଭିଜିଲାନ୍ସକୁ ଲେଖିଦେଲା। ତାପରେ ଭିଜିଲାନ୍ସ ମୋତେ ଧରିଲା, ଆଉ କ'ଣ।
ଆକାଉଣ୍ଟ ଫ୍ରିଜ୍ ହେଇଗଲା?
ଆକାଉଣ୍ଟ ସବୁ ଫ୍ରିଜ୍ କରିଦେଲେ। ମୋର 700 କୋଟି ଟଙ୍କା ଫ୍ରିଜ୍ ହେଇଛି। ତେଣୁ ମୁଁ
ଏବଂ ସେ ସମୟରେ ଆପଣ ଆଗେଇ ଆସିଲେ ସାହାଯ୍ୟ କରିବା ପାଇଁ?
ସାହାଯ୍ୟ କରିବା ପାଇଁ ମୁଁ ବିଶ୍ୱାସ କରିଗଲି ତା କଥାଟାକୁ ଏଇଆ। ତଥାପି ମୋତେ କେତେ ଲୋକ କହିଛନ୍ତି, ଆପଣ କାହିଁକି ଏମିତି ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି? ମୁଁ କହିଲି ଆପଣ ସେ ଜଣେ ଭଦ୍ରଲୋକ, ଏମିତି କଥା କୁହନ୍ତୁନି। ସବୁଠି ସେ ମୁଖ୍ୟ ଅତିଥି ନହେଲେ ମୁଖ୍ୟ ବକ୍ତା ହେଇଛନ୍ତି।
କୋଉଠି କୋଉଠି ଯାଆନ୍ତି ସବୁ?
ସେ ଓଡ଼ିଶା ସାରା।
କେତେ ଟଙ୍କା ଆପଣ ବନ୍ଧୁବାନ୍ଧବଠୁ ଆଣିଥିଲେ?
ମୁଁ ମୋର ସାଙ୍ଗ ବନ୍ଧୁବାନ୍ଧବଠୁ ଆଣି ମୋର 65 ଲକ୍ଷ ଟଙ୍କା ଘରର, ଆଉ ସବୁ ବାହାରୁ ଆଣିଛି। ସାଙ୍ଗସାଥି ମୋର ଜଣେ ଲୋକ ଖାଲି ଏକାଠିଆ 50 ଲକ୍ଷ, ଜଣେ ଲୋକ 30 ଲକ୍ଷ ଦେଲା, ସେଇଠି 80 ଲକ୍ଷ 2 ଜଣ ଦେଇଛନ୍ତି। ଗୋଟେ ଦିନରେ ତାକୁ କୋଟିଏ ଟଙ୍କା ଦେଇଛି ଗୋଟିଏ ଦିନରେ। ଆଉ 3 କୋଟି ଟଙ୍କା ମୁଁ ସେ 2 ବର୍ଷ ଭିତରେ ଆରେଞ୍ଜ କରି ଦେଇଛି।
ଟୋଟାଲ ସେ କେତେ ଟଙ୍କା ଠକେଇ କରୁଛି?
ସେ ମୁଁ 19 ଅଫେନ୍ସ ଶୁଣିଥିଲେ, ଯେତେବେଳେ ଦିଲ୍ଲୀପ ତ୍ରିପାଠୀ ଥିଲେ ସୁପରିଟେଣ୍ଡେଣ୍ଟ, ଆମେ ଯାଇଥିଲୁ, ବସିଲୁ। ସିଏ ସାର୍ ଗୋଟେ ଫାଇଲ୍ ଦେଖୁଥିଲେ, କହିଲେ କ'ଣ ତୁମର ପ୍ରୋବ୍ଲେମ୍ ହେଇଛି? ମୁଁ କହିଲି ସାର୍, ଆମକୁ ଗୋଟେ ଲୋକ ଠକି ନେଇଯାଇଛି ଟଙ୍କା, ଆମଠୁ କୋଟି କୋଟି ଟଙ୍କା ଠକି ନେଇଛି। କିଏ ସେ ଲୋକ? ମୁଁ କହିଲି ଶଶଧର ପଣ୍ଡା। ଶଶଧର ପଣ୍ଡା? ଫାଇଲ୍ଟା ଭରିଦେଲେ। ଏ କେଉଁ କାଳର ପୁରୁଣା ଠକ, ଏ 40 କୋଟି ଟଙ୍କା ପବ୍ଲିକକୁ ନେଇ ତୁମେ ଆଉ ପାଇବ ନା? ସେ ଲୋକ ପଇସା ଦେବ ତୁମକୁ? ଆମେ ଅନେଇଛୁ, ଆଉ କ'ଣ।
ଟଙ୍କା ବର୍ତ୍ତମାନ ଲୋକମାନେ ପାଇବେ?
ସିଏ ସବୁ ଫିକ୍ସ ଡିପୋଜିଟ୍ କରିଛି ପୋଷ୍ଟ ଅଫିସରେ। ମୋତେ କହିଲା, ଯେତେବେଳେ ଭଲ ସମ୍ପର୍କ ଥିଲା, କହିଲା ରାଉତ ବାବୁ, ଯେତେବେଳେ ଫିକ୍ସ ଡିପୋଜିଟ୍ କରିବେ ପୋଷ୍ଟ ଅଫିସରେ କରିବେ, କାହିଁକିନା ସେଠି ଆକାଉଣ୍ଟ ଲିଙ୍କ ରହୁନି। ଆଉ ମୁଁ ସବୁ ପୋଷ୍ଟ ଅଫିସରେ ଫିକ୍ସ ଡିପୋଜିଟ୍ କରୁଛି। ସିଏ କେବଳ ଇଲିଶ ମାଛ ଛଡ଼ା ଅଲଗା ମାଛ ଖାଆନ୍ତିନି ସାର୍। ସବୁବେଳେ 10,000 ଟଙ୍କା ଆଡ଼ଭାନ୍ସ ଦେଇଦେବେ ମାଛବାଲାକୁ। ସେ ମାଛବାଲା ବି 6 ତା ଉପରେ 4,000 ଟଙ୍କା ରହିଛି ଆଙ୍କର। କହିଲା ସାର୍ କୁଆଡ଼େ ଗଲେ, ଆଉ 4,000 ଟଙ୍କା ଥିଲା, ଇଲିଶ ଖାଇଥାନ୍ତେ। ମୁଁ କହିଲି ସାର୍ କୁଆଡ଼େ ଫେରାର ହେଇଯାଇଛନ୍ତି।
ପ୍ରାୟ 40ରୁ 50 କୋଟି ଟଙ୍କା ଠକେଇ କରିଥିବା ଶଶଧର ପଣ୍ଡା ଶେଷରେ ଗିରଫ ହେଇଛି ଏବଂ ଆଶା କରାଯିବ ଯେ ତାର ଯେଉଁ ସମ୍ପତ୍ତି ଅଛି ତାକୁ ବିକ୍ରି କରି, ତାକୁ ନିଲାମ କରି ଏଇ ଯେଉଁ ଲୋକ ଠକେଇର ଶିକାର ହେଇଥିବା ଲୋକମାନେ, କ୍ଷତିଗ୍ରସ୍ତଙ୍କୁ ତାଙ୍କର ଟଙ୍କା ସେମାନେ ଫେରି ପାଇବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।